ଗଞ୍ଜାମ ଜୋନାଲ ସ୍ତରୀୟ କବାଡ଼ି ଓ ଭଲିବଲ 2022 ସ୍ଥାନୀୟ ଜୟଶ୍ରୀ କେମିକାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ର ୟୁନିଟ୍ ହେଡ୍ ଶ୍ରୀ ଦାଗ୍ନିଜୟ ପାଣ୍ଡେ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଏଚ୍ଆର୍ ହେଡ୍ ଶ୍ରୀଯୁକ୍ତ ନୀରଜ ପଟ୍ଟନାୟକ, ସିଏସ୍ଆର୍ ହେଡ୍ ରବୀନ୍ଦ୍ର ମହାନ୍ତି ଓ Carmel senior secondary principal sister ଡୋରେଷ୍ଟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ସିସି ଅନ୍ତର୍ଗତ ବିଜୁ କଲ୍ୟାଣ ମଣ୍ଡପଠାରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ବିଷୟବସ୍ତୁକୁ ପାଥେୟ କରି ବିଦ୍ୟୁତ୍ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମାତ୍ର ଉକ୍ତ ମହୋତ୍ସବକୁ ଦେଖିଲେ ସ୍ପଷ୍ଟ ବାରି ହୋଇଯାଉଛି ଯେ କାର୍ଯ୍ୟକ୍ରମଟି ବିଦ୍ୟୁତ୍ ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି। ମାତ୍ର ଏଠି ବିଦ୍ୟୁତ୍ ବିଭାଗ ଅଧିକାରୀମାନେ ମାନିବାକୁ ନାରାଜ। ସେମାନେ ସିଧା ସିଧା କହିଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ହେଉଛି, ମାତ୍ର ଏଠି ନା ସ୍ଥାନୀୟ ଉପଜିଲ୍ଲାପାଳ କିମ୍ବା ପ୍ରଶାସନକୁ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜଣାଅଛି। ଅର୍ଥାତ୍ ଏହି କାର୍ଯ୍ୟକ୍ରମର ଆୟୋଜକ କେହି ନୁହନ୍ତି, କୌଣସି ଭୂତ ଆସି ଆୟୋଜନ କରିଥିବା ଆମେ କହୁନୁ, କହିଛନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ। ବିଦ୍ୟୁତ୍ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହେଉଛି, ଅଥଚ ଦୋଷ ଦିଆଯାଉଛି ଜିଲ୍ଲା ପ୍ରଶାସନକୁ।
ପରିଚୟ ହେଉଛି, ମୁଁ ହେଉଛି ବିସ୍ମୟରଞ୍ଜନ ଦାସ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ଢେଙ୍କାନାଳ ଇଲେକ୍ଟ୍ରିକାଲ ଡିଭିଜନ ଟିପିସିଓଡିଏଲ୍ ତରଫରୁ ଆସିଛି। ଏଠି ଆମର ଯେଉଁ ବିଜୁଳି ମହୋତ୍ସବ ଅଲ୍ ଓଭର୍ ଇଣ୍ଡିଆରେ ଚାଲିଛି, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଦୁଇଟି ଲୋକେସନ୍ ଫାଇନାଲ୍ କରିଥିଲେ। ଯେଉଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମ କାଲି ହିନ୍ଦୋଳରେ ହେଇଥିଲା, ସେକେଣ୍ଡ ଏଇଟା ଆମ କାମାକ୍ଷାନଗର ବ୍ଲକରେ ହେଇଛି। ଆଉ ଏଇଟାକୁ ଅର୍ଗାନାଇଜ୍ କରୁଛନ୍ତି ଏନ୍ଟିପିସି ଆଉ ଓପିଟିସିଏଲ୍ ଆଉ ଟିପିସିଓଡିଏଲ୍ ଅର୍ଗାନାଇଜ୍ କରୁଛନ୍ତି। ଏଠି କିନ୍ତୁ ମୁଖ୍ୟ ଦାୟିତ୍ୱ ଦିଆହେଇଛି ଏନ୍ଟିପିସିକି ଅର୍ଗାନାଇଜ୍ କରିବା ପାଇଁ। ଆଉ ଆମେ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ସହଯୋଗ କରନ୍ତୁ ଏହାର କଭରେଜ କରିବା ପାଇଁ। ଧନ୍ୟବାଦ।
टीवीसी कनिहा।
आज सर जो प्रोग्राम हुआ, किस लिए हुआ यहाँ पे प्रोग्राम?
ये प्रोग्राम जो इलेक्ट्रिसिटी फील्ड में अक्रॉस इंडिया जो अचीवमेंट्स है गवर्नमेंट्स का, state government, central government, central electricity departments, state electricity department, जो अचीवमेंट्स हुआ, उसके ऊपर ये प्रोग्राम हुआ।
इसका मकसद क्या है?
इसका मकसद पावर को लोगों को अवेयरनेस क्रिएट करने का।
आज जो यहाँ पे प्रोग्राम हुआ है, क्या ये डिस्ट्रिक्ट लेवल का है या सब डिवीजन का?
ये डिस्ट्रिक्ट लेवल का है।
और तो फिर आज जो डिस्ट्रिक्ट लेवल का यहाँ पे प्रोग्राम हुआ है, कोई पत्रकार को कोई यहाँ पे बुलाने के लिए परमिशन नहीं मिला, क्यों?
ये बीडीओ का रिस्पॉन्सिबिलिटी डिस्ट्रिक्ट, क्योंकि हम प्रोग्राम हम लोग ऑर्गेनाइज नहीं का, प्रोग्राम कलेक्टर से ऑर्गेनाइज हो रहा है, हम सिर्फ कोऑर्डिनेट कर रहे हैं।
और देखिए, आज जो प्रोग्राम स्कूल का स्टूडेंट यहाँ पे आए थे, इसलिए आए थे? स्कूल का स्टूडेंट यहाँ पे आए थे, स्कूल का पढ़ाई छोड़ के यहाँ पे क्यों आए थे?
ये सब डिस्ट्रिक्ट एडमिनिस्ट्रेशन दिया है।
किसी का परमिशन लिया था?
बीडीओ साहब बुला दीजिए। आप सब कलेक्टर से बात करिए, सब कलेक्टर।
वो किसका प्रोग्राम है? सब कलेक्टर?
ये डिस्ट्रिक्ट ये प्रोग्राम डिस्ट्रिक्ट एडमिनिस्ट्रेशन का है।
यहाँ पे प्रोग्राम है?
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ ବିଜ୍ଞାନ ମେଳା ମେଧାବୀ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ପ୍ରଜ୍ୱଳନ କରି ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥି ବୃନ୍ଦ ବିଦ୍ୟାଳୟରେ 13 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହିତ ଅନ୍ୟାନ୍ୟ ବର୍ଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।